ହାଇ, ନମସ୍କାର, ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଆପଣମାନେ ତ ନିଶ୍ଚୟ କଲର୍ ଟ୍ୟୁନ୍ ରଖୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯିଏ ବି କଲ୍ କରୁଥିବ, ଯେହେତୁ ଆପଣ ଦୁଇଟା ସିମ୍ ୟୁଜ୍ କରୁଛନ୍ତି, ଗୋଟେ ସିମ୍ରେ ଗୋଟେ ଗୋଟେ ନମ୍ବର, ସେପାରେଟ୍ ନମ୍ବର ରଖୁଥିବ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବି, ଆପଣଙ୍କ ଯେତେ ଥର ଆପଣଙ୍କ ନମ୍ବରକୁ କଲ୍ ଆସିବ, ସେତେ ଥର ଅଲଗା ଅଲଗା ରିଙ୍ଗଟୋନ୍ ବାଜିବ। ହଁ ଫ୍ରେଣ୍ଡସ୍, ଆପଣ ଯାହା ଶୁଣୁଛନ୍ତି ପୁରା ବିଲକୁଲ ସତ। ତ ଆପଣ ପୁରା ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ତ ଆପଣ ଯେହେତୁ ଯିଏ ଆପଣଙ୍କୁ କଲ୍ କରୁଥିବ, ଖାଲି ଯାହା ଗୋଟିଏ ରିଙ୍ଗ ଟୋନ୍ ବାଜୁଥିବ, ଗୋଟେ ଗୋଟେ ନମ୍ବର ଗୋଟେ ଗୋଟେ ରିଙ୍ଗ ଟୋନ୍। କିନ୍ତୁ ଆପଣଙ୍କୁ ଯିଏ ବି କଲ୍ କରୁନା, ଡିଫରେଣ୍ଟ ଡିଫରେଣ୍ଟ ରିଙ୍ଗ ଟୋନ୍ ବାଜିବ ଅଟୋମେଟିକ୍। ଆପଣଙ୍କୁ କିଛି ବି କରିବାର ନାହିଁ, ବାସ୍ ଖାଲି ଗୋଟିଏ ସେଟିଂ କରିଦିଅନ୍ତୁ, ବାସ୍ ତାପରେ ହେଇଯିବ। ଖାଲି କିପରି କରିବେ ଆଉ କ'ଣ କରିବେ, ଭିଡ଼ିଓଟିକୁ ଏଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡ, ସେଥିପାଇଁ କରିବା ବହୁତ ସହଜ। ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣ ନିଶ୍ଚୟ ଆପଣଙ୍କର ନିଶ୍ଚୟ ତ ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଥିବ। ତ ଫ୍ରେଣ୍ଡସ୍, ଫାଇଲ୍ ମ୍ୟାନେଜର୍କୁ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାଇ କହିଦେଉଛି କ'ଣ କରିବାର ଅଛି ଫାଇଲ୍। ତ ଫ୍ରେଣ୍ଡସ୍, ଫାଇଲ୍ ମ୍ୟାନେଜରକୁ ଆସିଲା ପରେ ତ ଏଠି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଫୋଲ୍ଡର ଚୁଜ୍ କରିବାକୁ ହେବ। ବର୍ତ୍ତମାନ ଆପଣଙ୍କୁ ଗୋଟେ ନ୍ୟୁ ଫୋଲ୍ଡର ମାନେ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଯାହା କହୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ସବୁକିଛି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଧରି ନିଅନ୍ତୁ ମୁଁ ଗୋଟେ ଲେଖୁଛି ଟୋନ୍, ତ ମୁଁ ମ୍ୟୁଜିକ୍ ଲେଖିଦେଉଛି। ତ ଯେକୌଣସି ହଉ, ଆପଣ ଗୋଟେ କ୍ରିଏଟ୍ କରିବାକୁ ହେବ ନ୍ୟୁ ଫୋଲ୍ଡର। ତ ମ୍ୟୁଜିକ୍ ଅଲରେଡ଼ି ଏକ୍ଜିଷ୍ଟ। ତ ଆଉ ଗୋଟେ ଆପଣଙ୍କୁ କ୍ଲିକ୍ କରିବାର ଅଛି ringtone, RINGTONE, ringtone maker। ତ ଯାହା ବି ହଉ, ଆପଣ ଗୋଟେ ଫୋଲ୍ଡର ଚୁଜ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ରିଙ୍ଗଟୋନ୍ ମେକର୍ ଗୋଟେ ହେଇଯାଇଛି, ଗୋଟେ ସେଭ୍ ହେଇଯାଇଛି। ଏଇ ଫାଇଲ୍ରେ କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଯଦି ଆପଣ ଚାହୁଁଛନ୍ତି, ଆପଣ ଯେକୌଣସି ସଙ୍ଗ ଦେବାକୁ ଅଛି, ତ ଫ୍ରେଣ୍ଡସ୍, ସେଇ ସଙ୍ଗ ଆପଣଙ୍କୁ ଚୁଜ୍ କରିଦେବାର ଅଛି। ତ ଧରାଯାଉ ଆପଣଙ୍କ ଯଦି ମାନେ ଫେଭରାଇଟ୍ ମ୍ୟୁଜିକ୍ ଅଛି, ଆପଣଙ୍କ ଫୋଲ୍ଡର ତ ନିଶ୍ଚୟ ଥିବ, ସେଇ ଯେଉଁ ମ୍ୟୁଜିକ୍ ଚୁଜ୍ କରି ସେଇଠି ନେଇ ଆପଣଙ୍କୁ ପେଷ୍ଟ କରିବାର ଅଛି। ତ କିପରି ପେଷ୍ଟ କରିବେ, ମୁଁ ଆପଣଙ୍କୁ ଏଇଠି କହିଦେଉଛି। ତ ମୁଁ ଆପଣଙ୍କୁ ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରୁ ଯେଉଁ ଫାଇଲ୍ରେ ଫୋଲ୍ଡର ଥିବ, ତ ସପୋଜ୍ ଧରାଯାଉ ଏଇଠି ଦୁଇ ତିନିଟା ସଙ୍ଗ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଯେତେଥର କଲ୍ ଆସିବ ଅଲଗା ଅଲଗା ବାଜିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରି ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପିଚୁ ମାନେ ଇଏ ଭଳିଆ ଅଛି। ୟା ଉପରେ କ୍ଲିକ୍ କରି ହେଠି ନେଇ ଆପଣଙ୍କୁ ପେଷ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍, ସେ ଯେଉଁ ସଙ୍ଗଟାକୁ, ସଙ୍ଗ ଗୁଡ଼ା ଯେତେ କ'ଣ ସବୁ ଆପଣ କପି କରିଛନ୍ତି, ତ ଏଇ ରିଙ୍ଗଟୋନ୍ ମେକର୍କୁ ଆଣି ଏଇଠି ଆପଣଙ୍କୁ ପେଷ୍ଟ କରିଦେବାର ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ ସଙ୍ଗ ରହିଗଲା। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ତିନିଟା ଆପଣ ପେଷ୍ଟ କରି ଜଲ୍ଦି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବୁଝେଇବା ପାଇଁ ଏଇଠି ଖାଲି ମୁଁ ଦୁଇଟା ସଙ୍ଗ ପେଷ୍ଟ କରିଛି। ଏଇ ଦୁଇଟା ସଙ୍ଗ ଦେଖିପାରୁଥିବେ, ଏଇଠି ଦୁଇଟା ସଙ୍ଗ ଗୋଟିଏ ଇଏରେ। ମୁଁ ଖାଲି ଆପଣଙ୍କୁ ଖାଲି ବୁଝେଇବା ପାଇଁ ଆପଣଙ୍କୁ ଖାଲି ଏଇ ଦୁଇଟା ସଙ୍ଗ ପେଷ୍ଟ କରିଛି। ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଥିରେ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ର ନାଁ ହେଉଛି, ଦେଖିପାରୁଥିବେ, ରେନ୍ ଟ୍ୟୁନ୍। ତ ଏଇଠି ଦେଖିପାରୁଥିବେ RAND rain tune. ତ ଏଇଠି ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ। ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋର୍ ମଧ୍ୟ ମିଳିଯିବ, ଆପଣ ସେଥିରେ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ଆପଣଙ୍କର କିଛି ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ତ ଆପଣଙ୍କର କିଛି ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କୁ ଆସିଯିବ। ତ ଯେହେତୁ ଆପଣ କଲ୍ରେ ରଖିବା ପାଇଁ ଚାହୁଁଛନ୍ତି, ଯେତେଥର ଯିଏ କଲ୍ କରିବ ଅଲଗା ଅଲଗା ରିଙ୍ଗଟୋନ୍ ବାଜିବ। ତ ଏଇଠି ନୋ ପ୍ଲେ ଲିଷ୍ଟ ଉପରେ ଦେଖିପାରୁଥିବେ ଆପଣ, କିଛି ପ୍ଲେ ଲିଷ୍ଟ ନାହିଁ। ତ ଆପଣଙ୍କୁ ଏଇଠି ଯେଉଁ ମଝି ଅପସନ୍ରେ ଗୋଟେ ସଙ୍ଗ ଚିହ୍ନ ଅଛି, ତାପରେ କ୍ଲିକ୍ କରି ଆପଣ ଏଇଠି ପ୍ଲସ୍ ବଟନ୍ରେ କ୍ଲିକ୍ କରି ଆପଣଙ୍କୁ ଏଇଠି କିଛି ଗୋଟେ ପ୍ଲେ ଲିଷ୍ଟ ବନେଇବାର ଅଛି। ସପୋଜ୍ ମୁଁ ଏଠି ଧରାଯାଉ ଗୋଟେ ଟୋନ୍ ବୋଲି ଗୋଟେ ଏଇଠି ପ୍ଲେ ଲିଷ୍ଟ ବନେଇ ଦେଉଛି। ତାପରେ ଆପଣଙ୍କୁ ଏଇଠି କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଗୋଟେ ଏଡ଼୍ ଫୋଲ୍ଡର ଆସିଯାଉଛି। ତ ଏଡ଼୍ ଫୋଲ୍ଡର ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଯେଉଁ ସେଇଠି ଯେଉଁ ସଙ୍ଗ ଗୁଡ଼ା ସବୁ ଆପଣ ଯେଉଁ ସିଲେକ୍ଟ କରିଥିବେ, ତ ଆପଣଙ୍କୁ ଏଇଠି ତାର ଲଗେଇବାକୁ ପଡ଼ିବ, ମାନେ ଏଇଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ସେଇ ଫୋଲ୍ଡରଟାକୁ ଆପଣଙ୍କୁ ଏଇଠି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କରି ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ରିଙ୍ଗଟୋନ୍ ମେକର୍ ମୋର ଯେଉଁ ଥିଲା, ସେଇଟାକୁ ମୁଁ ଏଡ଼୍ କରିଦେଇଛି। ଯେକୌଣସି ଆପଣଙ୍କୁ ଜଲ୍ଦି ଜଲ୍ଦି ଏଡ଼୍ କରିଦେବାର ଅଛି। ଜଲ୍ଦି ମାନେ ଆପଣଙ୍କ ମାନେ ଯେତେ ଶୀଘ୍ର ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯେକୌଣସି ହଉ ଜଲ୍ଦି ଜଲ୍ଦି ଏଡ଼୍ କରିଦିଅନ୍ତୁ। ଏଡ଼୍ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ଏଡ଼୍ କରି ପୁରା ଭଲ ଭାବରେ ବୁଝେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ରିଙ୍ଗଟୋନ୍ ମେକର୍ ମୁଁ ଗୋଟେ ସେଠି ଗୋଟେ ଫାଇଲ୍ ବନେଇଥିଲି, ସେଇ ଫାଇଲ୍ଟାକୁ ଚୁଜ୍ କରି ତ ଏଇଠି ଦେଖିପାରୁଥିବେ ସିଲେକ୍ଟ ଡାଇରେକ୍ଟଲି, ତ ଆପଣଙ୍କ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପ୍ଲେ ଲିଷ୍ଟ ମଧ୍ୟ ହେଇଗଲା। ହେଇଗଲା ପରେ ତାପରେ ଆପଣଙ୍କୁ ବ୍ୟାକ୍ ଆସିବାର ଅଛି। ବ୍ୟାକ୍ ଆସିଲା ପରେ ତ ଏଇଠି ଦେଖିପାରୁଥିବେ, ତ ଏଇଠି ନ୍ୟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରି ଆପଣଙ୍କୁ ଗୋଟେ ଟୋନ୍ ସିଲେକ୍ଟ କରିବାର ଅଛି। ତ ଦେଖିପାରୁଥିବେ ଯେ ସେଇଠି ଯେଉଁ ଆପଣଙ୍କ ସବୁ ଯେଉଁ ଥିଲା, ତ ଆପଣଙ୍କର ଯେଉଁ ସେଇ ଯେଉଁ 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 ଫାଇଲ୍ ଯେଉଁ ଆପଣ ଏଇଠି ଏଡ଼୍ କରିଛନ୍ତି, ତ ସେଇ ଫାଇଲ୍ର ଯେଉଁ କୌଣସି ଯେତିକି ସବୁ ଗୀତ ଥିଲା, ସେଇ ଗୀତ ଗୁଡ଼ାକ ସବୁ ବାଜିବ। ତ ଫ୍ରେଣ୍ଡସ୍, ଯେହେତୁ ଗୋଟେ ଗୋଟେ ମୋବାଇଲ୍ ମୋ ପାଖରେ, ମୁଁ ଆପଣଙ୍କୁ କଲ୍ କରି ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣ କରନ୍ତୁ, ତାପରେ ଆପଣ କଲ୍ କରି ଦେଖନ୍ତୁ ଆପଣ ବାଜୁଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ 100% ଗ୍ୟାରେଣ୍ଟି ଦେଉଛି। ମୁଁ ଏହାରୁ ପଛରେ ଟ୍ରାଏ କରିଥିଲି, ତ ବାଜୁଥିଲା, ଅଲଗା ଅଲଗା ରିଙ୍ଗଟୋନ୍ ବାଜୁଥିଲା। ଯେତେ ତ ଆପଣ ଯେତେଟା ଗୀତ ରଖିବେ, ସେତେ ଥର ଅଲଗା ଅଲଗା ବାଜିବ। ଆପଣ ଚାହିଁଲେ ଏସ୍ଏମ୍ଏସ୍ର ମଧ୍ୟ ରଖିପାରିବେ, ତ ଆଲାରାମର ମଧ୍ୟ ରଖିପାରିବେ, ଅଲଗା ଅଲଗା ଚାହିଁଲେ ରଖିପାରିବେ, ଅଲଗା ଅଲଗା ଫୋଲ୍ଡର ବନେଇ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ସାଙ୍ଗରେ ସେୟାର କରନ୍ତୁ, ତାର କିଛି ବି ହେଲ୍ପ ହେବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।